ଜୟ ଜଗନ୍ନାଥ। ମୋର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ମୋର ପରିଚୟ, ମୋ ନାଁ ହେଲା ପୁଲେନ ପାଟଶାଣୀ, ପିପିଲି ବ୍ଲକ ସଭାପତି, ପୁରୀ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ମୁଁ ତୁଲଉଛି କାର୍ଯ୍ୟ କିଛି। ଯାହାକି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ସମ୍ବଲପୁର ଠାରୁ ଯେତେବେଳେ ଭୁବନେଶ୍ୱର ଅଭିମୁଖେ ଆମେ ଆସିଥିଲୁ, ଭୁବନେଶ୍ୱର ଅଭିମୁଖେ ଆସିକି ଆମେ ସରକାରଙ୍କୁ ଦାବିପତ୍ର କିଛି ଦେଇଥିଲୁ। ଦାବିପତ୍ର ଆମର 11ଟା ଦଫା, 11 ଦଫା ଦାବିରୁ ଯାହାକି ସରକାର 8 ଦଫା ଦାବି ମାନିଥିଲେ, ଯାହାକି ସୁଶାନ୍ତ ସିଂ ସାର୍ ଆମର ମାନିଥିଲେ ଦାବି, କହିଥିଲେ ପଞ୍ଚାୟତ ଇଲେକ୍ସନ ପରେ ଡିକ୍ଲେୟାର ଦିଆଯିବ। ପଞ୍ଚାୟତ ଇଲେକ୍ସନ ଗଲା ପରେ ଏନ୍ଏସି ଇଲେକ୍ସନ ଆସିଲା। ଏନ୍ଏସି ଇଲେକ୍ସନ ପରେ କହିଲେ ଡିକ୍ଲେୟାର ଦିଆଯିବ। ଏନ୍ଏସି ଇଲେକ୍ସନ ଗଲା ପରେ ଯାହାକି ଡିକ୍ଲେୟାର ଦେଲେ ନାହିଁ କି ଆମ କଥା କିଛି ଶୁଣିଲେ ନାହିଁ। ସେଥିପାଇଁ ଆମର ଅଲ୍ ଓଡ଼ିଶା, ଯାହାକି ଅଲ୍ ଓଡ଼ିଶା ଭାଇମାନେ ଆମର ରାଜରାସ୍ତାକୁ ଓହ୍ଲାଇବାକୁ ଚାହିଁଲୁ, ଯାହାକି ଭୁବନେଶ୍ୱର ଆଜିକି ଆମର ନବୀନ ପଟ୍ଟନାୟକ, ଯାହାକି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଆମ ହକ୍ ମାଗିବା ପାଇଁ ଆମେ ଭୁବନେଶ୍ୱର ଆସିଛୁ। ଆମର ଦାବି, ପ୍ରଥମ ଦାବି ରହିଲା ଆମର ଡ୍ରାଇଭର ସମାଜକୁ ଆମର କେମିତି ନ୍ୟାୟ ମିଳିବ, ଯାହାକି ପ୍ରତି ଯେଉଁ ପବ୍ଲିକ ଆଉ ଥାନା ଫାଣ୍ଡି ଯେଉଁ ଆମକୁ ଅତ୍ୟାଚାର କରୁଛନ୍ତି, ତାର ଆମର ଯାହାକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେକେଣ୍ଡ ଦଫା ଆମର ରହିଲା, ଆମର ଯାହାକି ଗୋଟେ ଡ୍ରାଇଭର ଯଦି ଡେଥ୍ ହେଇଯାଉଛି, ଆମର ଆକ୍ସିଡେଣ୍ଟ ଡେଥ୍ ହେଇଯାଉଛି 10 ଲକ୍ଷ ଟଙ୍କା, ଆଉ ଯଦି ଆମର ମାନେ ନର୍ମାଲ ଡେଥ୍ ହେଇଯାଉଛି 5 ଲକ୍ଷ ଟଙ୍କା, ଯାହାକି ସହାୟତା ସେଇଟା ରହିଛି। ପ୍ରତି 50 କିଲୋମିଟର ଭିତରେ ରହିବା ପାର୍କିଂ ରୁମ୍, ଯାହାକି ଲାଟ୍ରିନ୍ ବ୍ୟବସ୍ଥା, ଯାହାକି ସବୁ ପାନ୍ଥ ନିବାସ ଭଳିଆ ଆମକୁ ବ୍ୟବସ୍ଥା ରହିବ।
ଯେ ଆଜି ଜୟ ଜଗନ୍ନାଥ। ଆନ୍ଦୋଳନ କରୁଥିଲେ, ଆନ୍ଦୋଳନରେ ଯୋଉ ପୋଲିସ ଆସିଲା, କଣ କୋଉଠି ଆନ୍ଦୋଳନ କରୁଥିଲେ, କଣ ହେଲା ସେଠି?
ପୋଲିସ ଆଜ୍ଞା, ପୋଲିସ ପ୍ରଶାସନ ଆସିଲେ, ଯାହାକି ଗାଡ଼ି ଜାମ୍ ହେଲା, ଯାହାକି ଭାଇମାନେ ଆମର ପ୍ରାୟ ଭାଇ ଗାଡ଼ି ଚଲାଉଛନ୍ତି, ଯାହାକି ପ୍ରତ୍ୟେକ ପ୍ରାୟ ଭାଇ ଆମର ଡିକ୍ଲାର ହେଇଛି, ସେ ଜାଣିନାହାନ୍ତି ଗାଡ଼ି ଚଲାଉଛନ୍ତି। ସେଥିପାଇଁ ଆମେ ଗାଡ଼ି ଶାନ୍ତି ଶୃଙ୍ଖଳାରେ ରଖିକି ତାଙ୍କଠୁ ତାଙ୍କ ଡ୍ରାଇଭର ଭାଇଙ୍କୁ କହୁଥିଲୁ, ଆମର ଏମିତି ସମାଜକୁ ଆମର ନ୍ୟାୟ ମିଳିବା ପାଇଁ ଆମେ ଭୁବନେଶ୍ୱର ଆଜି ଚାଲିଛୁ, ଆପଣମାନେ ସମର୍ଥନ ଅଛନ୍ତି ଯଦି ଚାଲନ୍ତୁ। ସେ ଆଜ୍ଞା ଗାଡ଼ି ଥୋଇ ଦେଇକି କହିଲେ ଆମେ ସମର୍ଥନ ଅଛୁ, ଆମେ ଆମ ହାତରେ ଆପଣଙ୍କ ହାତରେ ଯିବୁ। ସେଥିପାଇଁ ସେ ଗାଡ଼ି ଥୋଇ ଦେଇକି ଆସିଲା ଭିତରେ ବହୁତ ପାସେଞ୍ଜର ସେ ଓହ୍ଲେଇକି ଗାଡ଼ି କେମିତି ଯିବ, ଗାଡ଼ି କେମିତି ଯିବ ନା, ମୁଁ ଡ୍ରାଇଭର ସମାଜ ଭିତରେ ମୁଁ ଗାଡ଼ି ଚଲେଇ ପାରିବି ନାହିଁ, ଯାହାକି ମୁଁ ଡ୍ରାଇଭର ସମାଜ ମୋ ହକ୍ ପାଇଁ ମୁଁ ଭୁବନେଶ୍ୱର ଯିବି। ସେଥିପାଇଁ ବହୁତ ଜାମ୍ ହେଇଗଲା। ପୋଲିସ ପ୍ରଶାସନ ଆସିକି କହିଲେ ଗାଡ଼ି କ୍ଲିୟର କରନ୍ତୁ, ଯାହାକି ସେ ସିଆଡ଼େ ଥୋଇକି ସିଆଡ଼େ ଯିବେ।
କାଲି ଗୋଟେ ସଂଘ, ଆଉ ଗୋଟେ ସଂଘ ସେମିତି ବିଭିନ୍ନ ପ୍ରକାର ଦାବି କରୁଥିଲା, କହିଲା ସଂଘ ବିରୋଧୀ କାର୍ଯ୍ୟ କରାଯାଉଛି, ସେ ତାପରେ କଣ କହିବେ?
ଆଜ୍ଞା, ବହୁତ ସଂଘ ଆଜ୍ଞା ବାହାରୁଛି ଆଜିକାଲି, ବହୁତ ସଂଘ ବାହାରିଲାଣି, କିନ୍ତୁ ବହୁତ ସଂଘ ବହୁତ ବର୍ଷ ହେଲା ହେଲାଣି, କିନ୍ତୁ ଆଜି ଯାଏଁକେ ଯଦି ନ୍ୟାୟ ମିଳିବାକୁ ଯାଉଛି ଓଡିଶା ଡ୍ରାଇଭର ମହାସଂଘ ସକାଶୁ। ଆଜି ଓଡିଶା ଡ୍ରାଇଭର ମହାସଂଘ ଆଗରୁ ଦେଖେଇଥିଲା, ଯାହାକି ଟ୍ରେଲର ଦେଖେଇଥିଲା, ଆଜି ଫିଲ୍ମ ଦେଖାଉଛି। ଆପଣମାନେ ଭାଇମାନେ ମିଡ଼ିଆ ଭାଇଙ୍କ ଥ୍ରୁରେ ଆପଣମାନେ ଜାଣିପାରିବେ ଅଟୋମେଟିକ୍। ଜୟ ଜଗନ୍ନାଥ, ଓଡିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ହେଲି ଓଡିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ।
ଯେ ଆଜି ଯୋଉ ଆନ୍ଦୋଳନ କରୁଛନ୍ତି, କଣ ସେ ଆନ୍ଦୋଳନ?
ଆଜ୍ଞା, ଆମର 10 ଦଫା ଦାବି ଥିଲା। ଆପଣ ଜାଣିଥିବେ, ପ୍ରାୟତଃ ଓଡ଼ିଶା ସମସ୍ତେ ଜନସାଧାରଣ ବି ଜାଣିଛନ୍ତି, ଯେତେବେଳେ ସମସ୍ତେ କରୋନା ସମୟରେ ଘରେ ଶୋଇଥିଲେ, ସେ ସମୟରେ ଡ୍ରାଇଭର ହିଁ ଡ୍ୟୁଟି କରୁଥିଲେ। ପ୍ରତ୍ୟେକ ଦୋକାନ ବଜାର ବନ୍ଦ ହେଇଯାଇଥିଲା, କିନ୍ତୁ ଗୋଟେ ଡ୍ରାଇଭର ଯଦି ଡ୍ୟୁଟି କରୁଥିଲା, ସେ ପାଣି ଟୋପିବା ପାଇଁ ମଧ୍ୟ ତା ପାଇଁ ସ୍ଥାନ ନଥିଲା ବା କୌଣସି ଜାଗାରେ ସେ ପ୍ରକାର ମଧ୍ୟ ପ୍ରଶ୍ରୟ ପାଇପାରିଲାନି, ଖାଦ୍ୟ ଖାଇପାରିଲାନି, ଏମିତି ବିଭିନ୍ନ ପ୍ରକାର କଥା। ଆପଣ ସାଧାରଣତଃ ଜାଣିଥିବେ, ଯଦି ବି ଆଜି ଗୋଟେ ଜନସାଧାରଣ ବଞ୍ଚୁଛି ବା ଖାଦ୍ୟ ଖାଉଛି ବା ବସ୍ତ୍ର ପିନ୍ଧୁଛି, ସେଇଟା କେବଳ ଡ୍ରାଇଭର ଦ୍ୱାରା ହିଁ ସମ୍ଭବ ହେଉଛି। ଯଦି ଗୋଟେ ଡ୍ରାଇଭର ଖାଦ୍ୟ ନ ପହଞ୍ଚେଇବ, ଯଦି ଡ୍ରେସ୍ ନ ଆଣିବ, ଟ୍ରାନ୍ସପୋର୍ଟ ନ କଲା, ତାହେଲେ ବହୁତ ଜନସାଧାରଣ ନିଶ୍ଚିତ ହଇରାଣ ହେଇପାରିବେ। ଏ ତ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ, ସମସ୍ତେ ଜାଣିଛନ୍ତି। ଆଉ ଏଇ ପ୍ରଶାସନର ଏଇ ଯେଉଁ ପ୍ରକାର ଅବହେଳା ଡ୍ରାଇଭରମାନଙ୍କ ପ୍ରତି, ଗୋଟେ ଡ୍ରାଇଭର ଆଜ୍ଞା ଯଦି ଘରୁ ବାହାରୁଛି, ସେ ଯେ ଘରକୁ ଆଉ ଥରେ ଫେରିବ ସେ ଗ୍ୟାରେଣ୍ଟି ଆଜ୍ଞା ନାହିଁ। ପ୍ରାୟତଃ ସମସ୍ତେ ଜାଣିଛନ୍ତି, କାହିଁକି ଭଗବାନ ସେମିତି ନ କରନ୍ତୁ, ପ୍ରାୟତଃ ବାଟରେ କ'ଣ ଅସୁବିଧା ହେଉଛି, ଯାହାଦ୍ୱାରା କି ତା ପିଲା ଛୁଆ ସଂସାର ଭାସି ଯାଉଛି କେବଳ।
ତମେ ଆଜି ଯୋଉ ଆନ୍ଦୋଳନ କରୁଛ, ଆନ୍ଦୋଳନ ଦାବି କଣ ରହିଛି ମୁଖ୍ୟତଃ?
ଆଜ୍ଞା, ପୂର୍ବରୁ ଆମର ଆନ୍ଦୋଳନ ହେଇଥିଲା। ଆମର ଯେଉଁ 10 ଦଫା ଦାବି ଦିଆଯାଇଛି, 10 ଦଫା ଦାବି ମଧ୍ୟରେ ରହିଛି ପ୍ରଥମତଃ 100 କିଲୋମିଟର ଦୂରରେ ଗୋଟେ ଗୋଟେ ରହଣୀସ୍ଥଳୀ ହେଉ, ଗୋଟେ ଡ୍ରାଇଭରର ଡେଥ୍ ହେଲ୍ପ ମିଳୁ, ଗୋଟେ ଡ୍ରାଇଭରର ଇନ୍ସୁରାନ୍ସ। ଗୋଟେ ସାଧାରଣତଃ ଗୋଟେ ଡ୍ରାଇଭର ଯଦି ବାଟରେ ଯାଉଛି, ଇଞ୍ଜୋର୍ଡ଼ ହେଇଯାଉଛି ବା ଡେଥ୍ ହେଇଯାଉଛି, ତା ପାଇଁ ଗୋଟେ କିଛି ପ୍ରୋତ୍ସାହନ ରାଶି, ଆଉ ତାଙ୍କର ଯେଉଁ ପିଲା ଛୁଆ ପଢ଼ିବା ପାଇଁ ଗୋଟେ ଉଚ୍ଚଶିକ୍ଷାର ଗୋଟେ ବନ୍ଦୋବସ୍ତ। କାହିଁକିନା ଗୋଟେ ଡ୍ରାଇଭର ଖୁବ୍ କମ୍ ପାରିଶ୍ରମିକରେ ଆଜ୍ଞା ଗାଡ଼ି ଚଲାଏ, ତା ଡ୍ୟୁଟିର ଆଜ୍ଞା କିଛି ମାନେ ନଥାଏ।
ଆଜି ଯୋଉ ଆନ୍ଦୋଳନ କରୁଥିଲେ, ପୋଲିସ ତମକୁ କଣ କାହିଁ ଘଉଡ଼େଇଲା କାହିଁ?
ଏ ଆନ୍ଦୋଳନ ତ ଆମେ ପୋଲିସ ତ ଆମକୁ ଆକ୍ଚୁଆଲି ଘଉଡ଼େଇ ନାହାନ୍ତି, କାହିଁକିନା ଯେତେବେଳେ ବହୁତ ଆମର ଡ୍ରାଇଭର ଭାଇମାନେ ଜାଣିନାହାନ୍ତି ଯେ ଆଜି ଆମର ଡ୍ରାଇଭର ଭାଇମାନେ ଯେଉଁ ଦାବି ପାଇଁ ପୁନର୍ବାର ସରକାରଙ୍କ ନିକଟକୁ ଭୁବନେଶ୍ୱର ଯାଉଛନ୍ତି। ଯେଉଁ ଡ୍ରାଇଭର ଭାଇମାନେ ନ ଯାଇଛନ୍ତି ବା ନ ଜାଣିଛନ୍ତି, ସେଇ ଡ୍ରାଇଭର ଭାଇମାନେ ବାଉଳାରେ ବର୍ତ୍ତମାନ ତାଙ୍କ ଅଜ୍ଞାନତା ପାଇଁ ଗାଡ଼ି ଧରିକି ପଳେଇ ଆସିছে ଯେଉଁଟା ବାଟରେ। ସେ ଯେତେବେଳେ ଜାଣିଲେ ଯେ ଆମ ଡ୍ରାଇଭର ଭାଇମାନଙ୍କର ଏଇ ଦାବି ପୂରଣ ପାଇଁ ପୁଣି ଆଉ ଥରେ ଆନ୍ଦୋଳନ କରୁଛନ୍ତି ସରକାରଙ୍କ ପାଖରେ, ସେ ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଗାଡ଼ି ସେ ଛିଡ଼ା କରି ଶୁଣିଲେ ଯେ ଭାଇ, ଆମେ ମଧ୍ୟ ଆପଣଙ୍କ ସହିତ ଅଛୁ, ଆମେ ମଧ୍ୟ ଯିବୁ। ଯାହାଫଳରେ ଯେଉଁ ପାସେଞ୍ଜର ମାନେ ଆସିଥିଲେ ବାଟରେ ହଇରାଣ ହରକତ କିଛି ସମୟ ପାଇଁ ହେଲେ, ଯାହା ତାଙ୍କ ଯିବା ବ୍ୟବସ୍ଥା ମଧ୍ୟ ଏ ପୋଲିସ ପ୍ରଶାସନ ଏବଂ।